ଆମର ରାଷ୍ଟ୍ରକୁ ସମ୍ବିଧାନ ଅନୁସାରେ ଆମେ ହିନ୍ଦୁ ରାଷ୍ଟ୍ର ବନେଇବାକୁ ଚାହୁଁଛୁ। ସମ୍ବିଧାନର ଆମର ବଦଳ ହଉ। ବହୁତ ଲୋକ ଅଛନ୍ତି ଏ ଧର୍ମ ପରିବର୍ତ୍ତନ କରିଦେଉଛନ୍ତି ଏ କୌଣସି ଚାପରେ ପଡ଼ି, କିନ୍ତୁ ବହୁତ ଦୁଃଖର ବିଷୟ, ଆମର 33 କୋଟି ଦେବତା ଅଛନ୍ତି, ସେମାନେ ବି କ'ଣ କମ୍ ହେଇଗଲେ? ଆମେ ଆମ ଧର୍ମ ଛାଡ଼ିବୁ? ହିନ୍ଦୁ ଧର୍ମ ଶ୍ରେଷ୍ଠ ଧର୍ମ, ସନାତନ ଧର୍ମ। ଏଇ ରାଜନୀତିକ ଦଳ, କିଛି ରାଜନୀତିକ ନେତାମାନେ ୟାର ଫାଇଦା ପାଇଁ ଏପରି କରୁଛନ୍ତି। ଆମେ ଦାବିପତ୍ର ନେଇଯିବୁ। ଯଦି ଆମ ଦାବିପତ୍ର ନ ଶୁଣାଯାଏ, ତେବେ ଆମେ ସମସ୍ତେ, ଆମର ପ୍ରେସିଡେଣ୍ଟ ସମସ୍ତେ ରାଜରାସ୍ତାରେ ବାହାରିବୁ। ଘର ଘର ବୁଲି ଆମେ ପ୍ରଚାର କରିବୁ, ଆମର ଦେଶକୁ ସମ୍ବିଧାନ ଅନୁସାରେ ହିନ୍ଦୁ ରାଷ୍ଟ୍ର କରାଯାଉ। ନାହିଁ, ଆମେ ସମସ୍ତଙ୍କୁ ନେଇକି ଯିବୁ। ଆମେ ସବୁ ଏକ। ଆମେ 100 କୋଟି ହିନ୍ଦୁ, ହୁଏତ 100 କୋଟି ହିନ୍ଦୁରୁ କିଛି ଅସୁସ୍ଥ ଥିବେ, ଯାଇପାରିବେନି, କିନ୍ତୁ ଗୋଟେ ଗୋଡ଼ ବି ଯାହାର ଥିବ, ସେ ଛୋଟେଇ ଛୋଟେଇ ବି ଯିବ। ସମ୍ଭବ ହେବ, ନିଶ୍ଚୟ ହେବ। ଆମେ ଯେଉଁଟା ହିନ୍ଦୁ, ଆମେ ରାଷ୍ଟ୍ରୀୟବାଦୀ, ଦେଶକୁ ଭଲ ପାଉ, ଯେଉଁଟା ଠାଣି ନଉ ସେଇଟା ହିଁ କରି ଦେଖୁ।
ଆଜି ସାରା ଭାରତରେ 50ଟା ଜାଗାରେ ଆମର ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ ତରଫରୁ ହିନ୍ଦୁ ରାଷ୍ଟ୍ର ଘୋଷଣା ନିମନ୍ତେ ମାନନୀୟ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଆମର ଦାବିପତ୍ର ପ୍ରଦାନ କରାଯାଉଛି ଏହି ଆନ୍ଦୋଳନ ମାଧ୍ୟମରେ। ନାଇଁ, ଏ ଆମର ଆଜି ପ୍ରଥମ ଆନ୍ଦୋଳନ। ଏ ପ୍ରଥମ ଆନ୍ଦୋଳନ ସାରା ଭାରତରେ 50ଟା ଜାଗାରେ ଆମର ହେଉଛି ଏକ ସାଙ୍ଗରେ। ନାଇଁ, ଆମେ ଆମର ମାନ୍ୟବର ରାଜ୍ୟପାଳଙ୍କ ଦ୍ୱାରା ଆମେ ଏହାକୁ ରାଷ୍ଟ୍ରପତିଙ୍କ ପାଖକୁ ପ୍ରେଷିତ କରୁଅଛୁ।